ଜଟଣୀ ବ୍ଲକ ଅନ୍ତର୍ଗତ କୁସୁମାଟି ଛଣଘର ପଞ୍ଚାୟତର କୁସୁମାଟିସ୍ଥିତ ଶ୍ରୀ ଶ୍ରୀ ମା କାଳୀକା ଦେବୀ ମେଳଣ ପଡ଼ିଆଠାରେ ଭାଗବତ ମେଳଣ ଏପ୍ରିଲ 30 ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ମେ ମାସ 3 ତାରିଖରେ ଶେଷ ହେବ ବୋଲି ମେଳଣ କମିଟିର କର୍ମକର୍ତ୍ତାମାନେ ଆହୁତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର, ଅପେରା, ଓଡ଼ିଶୀ ନୃତ୍ୟ ଓ ଭଜନ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ମେଳଣ ପରିଚାଳନା କମିଟିର କର୍ମକର୍ତ୍ତାମାନେ କହିଥିଲେ କି ମା କାଳିକା ଦେବୀ ମେଳଣ ବହୁ ପ୍ରାଚୀନ। ଏହା କଣ୍ଢେଇ ମେଳଣ ନାମରେ ବେଶ ଜଣାଶୁଣା ଥିଲା। କାଳକ୍ରମେ କିଛି ବର୍ଷ ଧରି ଏହି ମେଳଣ ବନ୍ଦ ଥିଲା ଆଉ 2024 ମସିହାଠାରୁ ଗ୍ରାମବାସୀମାନେ ଏହି ମା କାଳିକା ଦେବୀଙ୍କ ମେଳଣର ପୁନରୁଦ୍ଧାର କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଜଟଣୀ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ମେଳଣ ପରିଚାଳନା କମିଟିର ସଭାପତି ସଂଗ୍ରାମ କେଶରୀ ରାଉତରାୟ, ଛଣଘର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁନୀଲ କୁମାର ରାଉତରାୟ, ବର୍ତ୍ତମାନର ସରପଞ୍ଚ ଶ୍ରୀମତୀ ସୁଭାଷିଣୀ ବିଶ୍ୱାଳ, ସମିତି ସଭ୍ୟ ସତ୍ୟଭାମା ରାଉତରାୟ, ମେଳଣ କମିଟିର ସମ୍ପାଦକ ବେଣୁଧର ବେହେରା, ଦିଲୀପ ଜେନା, ଶ୍ରୀବତ୍ସ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଲୋକଙ୍କ ଗୁରୁଜନଙ୍କ ଆଶୀର୍ବାଦ, ତାଙ୍କ ଦୟାରୁ ସମସ୍ତେ ଏକଜୁଟ ହେଇ ଏଇଟା ଆରମ୍ଭ ହେଇଛି। ବହୁତ ଦିନ ହେଲା ଏଇଟା ଥିଲା ବନ୍ଦ ହେଇକି, ଏଇଟା ହଉନଥିଲା। ଆଉ ଏଇଟା ଯେଉଁ ଆରମ୍ଭ ହେଇଛି, ସମସ୍ତଙ୍କ ମନରେ ଖୁସି ଆନନ୍ଦ ଭରି ଯାଇଛି। ଛୋଟଠୁ ବଡ଼ ଯାଏଁ ଯାହା ହଉ ସମସ୍ତେ କହୁଛନ୍ତି ଆମ ଗାଁରେ ମେଳନ ହେଉଛି। ଏଇଟା 3 ଦିନ ଚାଲିବ, 12ରୁ 3 ତାରିଖ ପର୍ଯ୍ୟନ୍ତ ଶେଷ ହେବ। ଏଇ ମେଳନଟି ସମସ୍ତଙ୍କ ମନରେ ଉତ୍ସାହ ଭରି ଦେଇଛି। ଆଉ ଆଗକୁ ଆଉ କ'ଣ କହିବି, ଆମ ଏଇ ଗୁରୁଜନମାନେ ତ ବହୁତ ପରିଶ୍ରମ କରି ଆଉ ତାଙ୍କ ପିଲାମାନେ ସମସ୍ତେ ଆମେ ଏକଜୁଟ ହେଇକି ସମସ୍ତେ ଯାଇକି ମିଶିକି ଏକଜୁଟ ହେଇକି କରୁଛୁ।
ମେଳନ ତ ବନ୍ଦ ହେଇନଥିଲା, କିନ୍ତୁ ସଂକ୍ଷେପରେ ଚାଲୁଥିଲା। ଯେତେବେଳେ ମାଆର ଆଶୀର୍ବାଦ ହେଲା, ଏଇଟା ବଡ଼ ଆକାର ହେଲା। କିନ୍ତୁ ଯେଉଁମାନେ ଏ ମେଳନଟାକୁ ଏତେ ସୁନ୍ଦରରେ ଗଢ଼ି ତୋଳିଛନ୍ତି, ଏ ଗାଁର ସୁଯୋଗ୍ୟ ସନ୍ତାନମାନେ, ତାଙ୍କୁ ମୋର ଅଶେଷ ଧନ୍ୟବାଦ। ଆଉ ଯେତେ ଧନ୍ୟବାଦ ବି କମ୍ ହେବ। ଆଉ ତାଙ୍କ ପାଦ ତଳକୁ ମୋର 100 ନମସ୍କାର। ତାଙ୍କ ଦ୍ୱାରା ଆଜି ଏଇ ଛଣଘର କୁସୁମାଟି ଗାଁଟି ଉତ୍ସବମୁଖର। ଗାଁଠୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ମନରେ ଯେ ଆମର ଏଠି ମେଳନ ହେଉଛି। କାରଣ ଏଇ ଆଖପାଖରେ ସବୁଠି ହେଉଥିଲା ମେଳନ, କିନ୍ତୁ ଛଣଘରେ ହଉଥିଲା ତ, କିନ୍ତୁ ଏତେ ବଡ଼ ଆକାରରେ ହଉନଥିଲା।
ମେଳନ ପଡ଼ିଆରେ ଯେଉଁଭଳି ଭାବରେ ଆମର ସାଜସଜା କରିବା କଥା, ମେଳନର ସବୁ ସରିଛି। ଏଠି ଆତସବାଜି ରହିଛି, ବେଲେ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ସବୁ ରହିଛି। ମୀନା ବଜାର ମଧ୍ୟ ବନ୍ଦୋବସ୍ତରେ ଅଛି। ସେ ମୀନା ବଜାର ବାଲା ଆସିନି, ଆସିଲେ ଆମ ସାଙ୍ଗେ ଟିକେ ଆଲୋଚନା କଲା ପରେ ମୀନା ବଜାର ମଧ୍ୟ ପଡ଼ିବ। ସବୁ ଏଇ ପ୍ରକାର ଆୟୋଜନ କରାଯାଇଛି, ଯାହା ଆମର ପାରମ୍ପରିକ ନେଇକରି ମେଳନ ହୁଏ। ଗ୍ରାମବାସୀଙ୍କର ଦୟାରୁ ମେଳନ କମିଟି ପୁରା ତାର ଆଗେଇ ଚାଲିଛି ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ଗ୍ରାମବାସୀଙ୍କର ରହିଛି।
କେତେ ତାରିଖରୁ ଆରମ୍ଭ ହେବ, କେତେ ତାରିଖରେ ସରିବ?
30 ତାରିଖରୁ ଆରମ୍ଭ ହେବ,
30ରୁ ମେ 3।
3 ତାରିଖରେ ସରିବ।
ଆମ ଜଟଣୀ ଅଞ୍ଚଳର ପ୍ରଥମ ହେଲା ଆମ ହରିରାଜପୁର ମେଳନ ଆରମ୍ଭ ହେଇଥିଲା 1637 ମସିହାରେ। ତାର 5-6 ବର୍ଷ ପରେ 1642, 1645 ମସିହା ଭିତରେ ଆମ କୁସୁମାଟି ଛଣଘରର କଣ୍ଢେଇ ମେଳନ ହେଇଥିଲା, ଆରମ୍ଭ କରାଯାଇଥିଲା। ମା କାଳିକା ଦେବୀଙ୍କ ପ୍ରାଙ୍ଗଣରେ ଏଠି ଭଗବତ ମେଳନ ହୁଏ। ଦୀର୍ଘ ବର୍ଷ ପରେ 300 ବର୍ଷ ପାଖାପାଖି ହେଲା ପରେ 1962 ମସିହାରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ପାଲା ହେଉଥିଲା, କିନ୍ତୁ ଭଗବତ ବାସୁଦେବ ଏଠି ପୂଜା ହେଉଥିଲେ, ଗୋଟିଏ ବିମାନରେ ଆସୁଥିଲେ। କିନ୍ତୁ ଗତ ବର୍ଷ ଠାରୁ ଛଣଘର ପଞ୍ଚାୟତ ପ୍ରତିନିଧି ଏବଂ ଗ୍ରାମବାସୀମାନଙ୍କର ଦଳ ମତ ନିର୍ବିଶେଷରେ ସମସ୍ତ ଗ୍ରାମବାସୀମାନଙ୍କର ବୈଠକରେ ଉପସ୍ଥିତ ରହି ଗୋଟେ ନିଷ୍ପତ୍ତି କରାଗଲା ଯେ ନାଇଁ, ଆମର ଯେମିତି ସାଂସ୍କୃତିକ ପାରମ୍ପରିକ ରୀତିନୀତି ଅନୁଯାୟୀ ଏ ଜଟଣୀ ସହରର ଅନ୍ୟମାନଙ୍କ ଗାଁରେ ହେଉଛି, ଆମ ଗାଁରେ ସେଇ ମେଳନକୁ ପୁଣି ପୁନର୍ଜୀବିତ କରାଯିବ, ପୁନରୁଦ୍ଧାର କରାଯିବ।
କୌଣସି ଫଣ୍ଡ ନାହିଁ, ଗୋଟିଏ ନୂଆ ପଇସା ବି କାହା ପାଖରେ ନାହିଁ। କିନ୍ତୁ ଏଭଳି କରୁଣା ମାଙ୍କର ହେଲା ପ୍ରତ୍ୟେକ ଲୋକଙ୍କ ଉଦ୍ୟମରେ ଗତ ବର୍ଷ 2024 ମସିହାରେ ମେଳଣ, ମୋ କହିବାଟା ଭୁଲ ହେବ ବୋଲି ମୁଁ ଭାବୁଛି, ଆପଣ କଳନା କରିବେ ପାଖାପାଖି ତା ଭଳି ମେଳଣ ଆଉ କେହି ଲୋକମାନେ ସ୍ୱୀକାର କଲେ ଯେ କୁସୁମାଟି ଛଣଘର ମେଳଣ ଏତେ ଚିତ୍ତାକର୍ଷକ ହେଇଛି, ପ୍ରାୟ ଏଠି ପାଖାପାଖି କେଉଁଠି ସେଇ ମେଳଣ ଏ ପିଲାଙ୍କୁ ଏମିତି ପ୍ରେରଣା ଦେଲା। ଗତ ବର୍ଷ ଠାରୁ ଏପର୍ଯ୍ୟନ୍ତ ପିଲାମାନଙ୍କର ପ୍ରବଳ ଉଦ୍ୟମରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏଇ ଗାଁରୁ 12ଟା ଡିଜେ ବାହାରିବ ଏ ବର୍ଷ ଏବଂ ପ୍ରତି ସାହିରୁ ସଲ୍ଟଣ। ଯୁବଗୋଷ୍ଠୀକି ଆଉ ନିଦ ନାହିଁ କି କାହା ପକେଟରେ ଆଉ ପଇସା ରଖୁ ନାହାନ୍ତି। ଏମିତି ହେଇ ଆମେ ଆଶା କରୁଛୁ ଏ ବର୍ଷ କେମିତିକା ପୁଣି ପୂର୍ବବର୍ଷ ଆହୁରି ଉନ୍ନତ ହଉ, ଆଉ ଚାରିଆଡ଼େ ତାର ପ୍ରସାର ଲାଭ।
ଜଟଣୀରୁ ସ୍ୱତନ୍ତ୍ର ପ୍ରତିନିଧି ନୀଳାମ୍ବର ମିଶ୍ର।